ସାବଧାନ, କଟିବ ଅନେକ ଲୋକଙ୍କର ରାସନ୍ କାର୍ଡ। ଏବେ ରାସନ୍ କାର୍ଡ ପାଇବାରୁ ବଞ୍ଚିତ ହେବେ ଅନେକ ହିତାଧିକାରୀ। ଆସିଲା ନୂଆ ନିୟମ, ନ ଜାଣିଲେ ନେବେ ନାମ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏମାନଙ୍କୁ ଆଉ ମିଳିବନି ଚାଉଳ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ରାସନ୍ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଏହା ନିହାତି ଜାଣିବା ଦରକାର। ଆପଣ ଯଦି ରାସନ୍ କାର୍ଡ଼ରେ ସରକାରଙ୍କ ଠାରୁ ଅନେକ ସୁବିଧା ପାଉଛନ୍ତି, ତେବେ ଏ ଖବରଟି ବିଶେଷ ଭାବରେ ଆପଣଙ୍କ ପାଇଁ। କାରଣ ଏବେ ରାସନ୍ କାର୍ଡ଼କୁ ନେଇ ଏମିତି ଏକ ନୂଆ ନିୟମ ଆସିଛି, ଯାହା ଅନେକ ଲୋକଙ୍କର ରାସନ୍ କାର୍ଡ଼କୁ ବିପଦରେ ପକାଇ ଦେଇଛି। କହିବା ପାଇଁ ଗଲେ ଏବେ ଅନେକ ଲୋକଙ୍କର ରାସନ୍ କାର୍ଡ଼ କଟିବା ପାଇଁ ଯାଉଛି। ତେଣୁ ତା ବିଷୟରେ ଏ ନୂଆ ନିୟମ ଜାଣିନେବାର ଆବଶ୍ୟକତା ରହିଛି। ରାସନ୍ କାର୍ଡ଼ରେ ଏବେ ବି ଅନେକ ଗରିବ ଲୋକମାନେ ସରକାରଙ୍କ ଠାରୁ ବିଭିନ୍ନ ସହାୟତା ତଥା ସାହାଯ୍ୟ ପାଉଛନ୍ତି ଆଉ ନିଜ ଜୀବିକା ଉପାର୍ଜନ କରୁଛନ୍ତି। କିନ୍ତୁ ଏବେ ସେହି ରାସନ୍ କାର୍ଡ଼ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବାରେ ଲାଗିଛି। ଯଦି eKYC କରିନାହାନ୍ତି, ତେବେ ଏବେ ହିଁ eKYC କରିନିଅନ୍ତୁ। କାରଣ eKYC କରିନଥିଲେ ଆସନ୍ତା ମାସରୁ ବନ୍ଦ ହୋଇଯିବ ରାସନ୍ କାର୍ଡ଼ ଆଉ ବନ୍ଦ ହୋଇଯିବ ଆପଣ ପାଉଥିବା ଚାଉଳ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏବେ ବି ରାଜ୍ୟର 15,67,000 ଲୋକ eKYC କରିନାହାନ୍ତି, ଯେଉଁମାନଙ୍କ ପାଇଁ ତାହା ଏବେ ମହଙ୍ଗା ପଡ଼ିବାକୁ ଯାଉଛି। eKYC କରିନଥିବା ଲୋକ ଚାଉଳ ପାଉଛନ୍ତି, ତାକୁ ବନ୍ଦ କରିଦିଆଯିବ। ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ପାଇଁ ଆଉ ଚାଉଳ ଦିଆଯିବ ନାହିଁ। କାରଣ କେନ୍ଦ୍ର ସରକାର eKYC ବନ୍ଦ କରିଛନ୍ତି। ସମୟ ବଢ଼ାଇଲେ ଆମେ ମଧ୍ୟ ବଢ଼ାଇବୁ। ତେବେ ବାଦ୍ ପଡ଼ିଥିବା ହିତାଧିକାରୀ ଲିଖିତ ଭାବେ ଦେଲେ ବିଚାର କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି ଆଉ ଯଦି ଆପଣ eKYC କରିନାହାନ୍ତି, ତେବେ ଆଜି ହିଁ eKYC କରିନିଅନ୍ତୁ ଆଉ ରାସନ୍ କାର୍ଡ଼ରେ ନିଜର ଚାଉଳ ପାଇବା ଜାରି ରଖନ୍ତୁ। Bureau report, Adyasha live.